ସାଧୁ ଜେନି। ଏକଦା ରିଭରଡେଲ୍ ନାମକ ଏକ ଛୋଟ ସହରରେ ତିନି ଜଣ ସାଙ୍ଗ ରହୁଥିଲେ, ମୋନିକା, ଜେନି ଆଉ ଗ୍ଲୋରିଆ। ଯେଉଁଦିନ ଆମ କାହାଣୀ ଆରମ୍ଭ ହୁଏ, ମୋନିକା ବହୁତ ଖୁସି ଥିଲା, କାରଣ ତା ମା ତା ପାଇଁ ଏକ ବିଶେଷ ଉପହାର କିଣିଥିଲେ।
ମୋନିକା, ଶୀଘ୍ର ଆସ, ନହେଲେ ତୋର ସ୍କୁଲ ପାଇଁ ଡେରି ହେଇଯିବ। ମୁଁ ଭାବିଥିଲି ବସରେ ତୁ ସାଙ୍ଗମାନଙ୍କୁ ଏହାକୁ ଦେଖାଇବାକୁ ଚାହିଁଥିଲୁ।
ମୁଁ ସ୍କୁଲରେ ସେମାନଙ୍କୁ ଦେଖେଇବି। କଣ ହେବ ଯଦି ଏହା ମୋ ହାତରୁ ପଡ଼ି ଭାଙ୍ଗିଯାଏ? ତୁମକୁ ଧନ୍ୟବାଦ ମା, ଏହା ହେଉଛି ସବୁଠାରୁ ଭଲ, ସୁନ୍ଦର, ମନମୁଗ୍ଧକାରୀ ପେନସିଲ।
ହଉ ହେଲା, ଗ୍ରହଣ କଲି। ଏବେ ଶୀଘ୍ର ଯା, ନହେଲେ ବସ୍ ଚାଲିଯିବ।
ତେଣୁ ଏହିପରି ଆମେ ସମାଧାନ କରୁ। ତତେ ଦେଖେଇବାକୁ ମୋ ପାଖରେ କିଛି ଅଛି। ୱାଓ, ଏଇଟା ଗୋଟେ ପେନସିଲ ନା ଗୋଟେ କଣ୍ଢେଇ? ଏଇଟା ମୋ ପେନସିଲ କଣ୍ଢେଇ କିମ୍ବା କଣ୍ଢେଇ ପେନସିଲ। ମୁଁ କଦାପି ଏଭଳି ପେନସିଲ ଦେଖି ନାହିଁ। ମୋର ଗୋଟିଏ ଥାନ୍ତା କି? ତାକୁ ହାତ ଲଗାନା, ନହେଲେ ଭାଙ୍ଗିଯିବ। ପେନସିଲ ଗୁଡ଼ା ଖାଲି ଛୁଇଁଲେ ଭାଙ୍ଗି ଯାଆନ୍ତି ନାହିଁ। ଯଦି ଭାଙ୍ଗିଯାଏ ତ? ସେଠି ସବୁ କଣ ଚାଲିଛି ମୋନିକା? ଦୁଃଖିତ ମ୍ୟାମ୍। ଏଇଟା ଖେଳିବା ସମୟ। ସମସ୍ତେ ବାହାରକୁ ଯାଅ, ହେଲେ ଇଂରାଜୀ କ୍ଲାସ ପାଇଁ ସମୟରେ ଫେରିବ, ଠିକ ଅଛି? ଆ ମୋନିକା, ଚାଲ ଧରାଧରି ଖେଳିବା। ନା, ମୋ ପେନସିଲର ଧ୍ୟାନ ରଖିବାକୁ ମତେ କ୍ଲାସ ରୁମରେ ରହିବାକୁ ହିଁ ହେବ। କେତେ ବୋକିଟା, ଚାଲ ଯାଇ ଖେଳିବା। ତୁ ଯଦି ନ ଆସିବୁ, ମୁଁ ତୋ ପେନସିଲକୁ ନେଇ ଭାଙ୍ଗିଦେବି। ଗ୍ଲୋରିଆ, ଏଭଳି ଭୟଙ୍କର କଥା ସବୁ କହନା। ମୁଁ ତୋ ସାଙ୍ଗରେ ଖାଲି ମଜା କରୁଥିଲି ନା। ଆ। ମୁଁ କ୍ଲାସ ରୁମରେ ମୋ ଚଷମା ଭୁଲି ଆସିଛି। ଗ୍ଲୋରିଆ, ଦୟାକରି ଯାଇ ତାକୁ ନେଇ ଆସିବ କି? ହଁ ମ୍ୟାଡାମ। ମୋ ପେନସିଲଟା କାହିଁ? ସେଇଟା ଏଠି ନାହିଁ। ସେଇଟା ନିଶ୍ଚିତ ଏଇଠି ଥିବ। ଚାଲ ଆମେ ତାକୁ ଖୋଜିବା। ଏତେ ସବୁ ଗଣ୍ଡଗୋଳ କୋଉଥିପାଇଁ? ମ୍ୟାଡାମ, ମୋ କଣ୍ଢେଇ ପେନସିଲ, ମୋ ଅର୍କ ନୂଆ କଣ୍ଢେଇ ପେନସିଲ, ମୁଁ ତାକୁ କୋଉଠି ବି ପାଉନି। ତାକୁ କୋଉଠି ରଖିଥିଲ? ମୁଁ ତାକୁ ମୋ ବ୍ୟାଗରେ ରଖିଥିଲି ଆଉ ଏବେ ସେଟା ସେଇଠି ନାହିଁ। ଠିକ ମନେ ପକାଅ, ତୁମେ ତାକୁ ଖେଳ ପଡ଼ିଆକୁ ନେଇନଥିଲ କି କିମ୍ବା ଖାଇବା ଜାଗାକୁ? ଠିକ ମନେ ଅଛି ମ୍ୟାଡାମ, କେହି ତାକୁ ଚୋରେଇ ନେଇଛି। ମୋନିକା, ଏପରି ଚୋରି ପାଇଁ କାହା ବିରୁଦ୍ଧରେ ଅଭିଯୋଗ କରିବା ପୂର୍ବରୁ ଯାଇ ତୁମ ପେନସିଲକୁ ଆଉଥରେ ଖୋଜ। ମୁଁ ତା ସାଙ୍ଗରେ ଯିବି ମ୍ୟାଡାମ। ପ୍ରଥମେ ଗ୍ଲୋରିଆର ବ୍ୟାଗ ଖୋଜନ୍ତୁ ମ୍ୟାଡାମ। ଆପଣଙ୍କ ଚଷମା ନବାକୁ କ୍ଲାସ ରୁମ ଭିତରକୁ ଆସିଥିଲା ବେଳେ ମୁଁ ତାକୁ ମୋନିକାର ପେନସିଲ ଆଡକୁ ଅନେଇଥିବା ଦେଖିଥିଲି। ଏ କଥାର ମାନେ କଣ? ଏଇ ଦେଖ, ମୋ ପାଖରେ ନାହିଁ। ଏଭଳି କେମିତି ତୁମେ କାହାକୁ ଚୋରି ପାଇଁ ଦୋଷ ଦେଇପାରିବ ମୋନିକା?
ସେମାନେ ଏହାକୁ ସବୁଆଡ଼େ ଖୋଜିଲେ, ହେଲେ ପେନସିଲ କେଉଁଠି ବି ମିଳିଲା ନାହିଁ।
ପେନସିଲ ଚୋରି ହେଇଯାଇଛି ମ୍ୟାମ୍। ମୁଁ ନିଶ୍ଚିତ ଏହା ହଜିଯାଇଛି ମୋନିକା। ଯଦି କେହି ମୋନିକାର ପେନସିଲକୁ ପାଏ, ଦୟାକରି ତାକୁ ଫେରେଇ ଦିଅ।
ଜେନି, ଖାଇବାକୁ ଆସିଯା ଝିଅ। କଣ ହେଲା, ତୁ କାନ୍ଦୁଛୁ କାହିଁକି?
ମୁଁ ଗୋଟେ ଚୋର ନୁହଁ ମା।
ମୁଁ ସେ କଥା ଜାଣେ ଜେନି। ମୋତେ କହ, ଆଜି ସ୍କୁଲରେ କଣ ହେଲା?
ମୁଁ ମୋନିକାର କଣ୍ଢେଇ ପେନସିଲକୁ ନେଲି। ଖେଳରୁ ଇଂରାଜୀ ଲେସନ ପାଇଁ ଫେରିବା ବେଳେ ମୁଁ ପେନସିଲକୁ ତା ଡେସ୍କ ତଳେ ପଡ଼ିଥିବାର ଦେଖିଲି। ତେଣୁ ମଜା କରିବା ପାଇଁ ମୁଁ ତାକୁ ମୋ ବ୍ୟାଗରେ ଲୁଚେଇ ଦେଲି। ରାଣ ପକେଇ କହୁଛି।
ତେବେ ତାହେଲେ ଯାଇ ତାକୁ ଫେରେଇ ଦେ।
ମୁଁ ପାରିବିନି। ମୁଁ ତାକୁ ଫେର ଦବାକୁ ଯାଉଥିଲି, ହେଲେ ସେତିକି ବେଳେ ସେ ହଠାତ୍ କହିଲା କି ତା ପେନସିଲ ଚୋରି କରିଛି। ଏପରିକି ସେମାନେ କହିଲେ ଗ୍ଲୋରିଆ ଚୋରି କରିଛି।
ମୁଁ ଡରିଗଲି ମା। କିଏ ମତେ ବିଶ୍ୱାସ କରିବ ଯଦି ମୁଁ କହେ ମୁଁ ଖାଲି ମଜା କରିବାକୁ ପେନସିଲ ଲୁଚାଇଥିଲି? ସେମାନେ ସମସ୍ତେ ଭାବିବେ ମୁଁ ଚୋରି କରିଥିଲି।
ଅନ୍ୟମାନେ କଣ ଭାବିବେ ସେଥିରେ କିଛି ଯାଏ ଆସେ ନାହିଁ ଜେନି। ମତେ କହ, ତୁ ଚାହୁଁ କି ତୋର ସବୁଠୁ ଭଲ ସାଙ୍ଗ ଦୁଃଖ ଅନୁଭବ କରୁ?
କଦାପି ନୁହଁ। ହେଲେ ମୁଁ ଏବେ କଣ କରିବି ମା?
କାଲି ସ୍କୁଲକୁ ଯା ଆଉ ଯାହା କରୁଛୁ ସବୁ ସମସ୍ତଙ୍କୁ କହିଦେ। ସରି କହ ଆଉ ତା ପେନସିଲକୁ ଫେରେଇ ଦେ।
ଯଦି ମୁଁ ତା କରେ, ସମସ୍ତେ ମତେ ଚୋର ଡାକିବେ। ମୋନିକା ଆଉ ଗ୍ଲୋରିଆ ମୋ ସାଙ୍ଗରେ କଦାପି କଥା ହେବେନି।
ସେଇ ବିପଦ ତତେ ଉଠେଇବାକୁ ହିଁ ହେବ। ତୁ ଯାହା ଠିକ୍ ତାକୁ କରିବାକୁ ଚାହୁଁ ନା ନାହିଁ? ସତ୍ୟର ବହୁତ ଶକ୍ତି ଅଛି ଜେନି। ଯଦି ତୁ ସତ କହୁ, ଯଦିଓ ଅନ୍ୟମାନେ କିଛି ସମୟ ପାଇଁ ରାଗନ୍ତି, ଶେଷରେ ସେମାନେ ପୁଣି ତତେ ଭଲ ପାଇବା ଆରମ୍ଭ କରିବେ।
ମାମା, ମତେ ଡର ଲାଗୁଛି। ଦୟାକରି କାଲି ତୁମେ ମୋ ସହିତ ସ୍କୁଲକୁ ଆସ।
ନା, ଯଦି ମୁଁ ତୋ ସାଙ୍ଗରେ ଆସେ, ସାହସର ମୂଲ୍ୟ ତୁ କଦାପି ବୁଝିବୁନି। ତତେ ନିଜେ ଏ କାମ କରିବାକୁ ହେବ ଜେନି। ମୁଁ ତତେ ପ୍ରେମ କରେ ଜେନି, ଆଉ ମୁଁ ତୋ ସପକ୍ଷରେ ଜେନି।
ଠିକ ଅଛି। କେହି ମୋନିକାର ପେନସିଲକୁ ପାଇଲେ? ମୋ ପାଖରେ ଅଛି ମ୍ୟାଡାମ। ମୋ ପେନସିଲ? ଧନ୍ୟବାଦ ଜେନି, ତୁ ତାକୁ ପାଇଲୁ? ନା, ମୁଁ ତାକୁ ପାଇଲିନି। ମୁଁ ତାକୁ ନେଇଥିଲି। କଣ? ଗତକାଲି ଇଂରାଜୀ ଲେସନ ସମୟରେ ପେନସିଲ ମୋନିକାର ବ୍ୟାଗରୁ ପଡ଼ିଯାଇଥିଲା, ଆଉ ମୁଁ ଭାବିଲି କିଛି ସମୟ ପାଇଁ ତାକୁ ଲୁଚେଇ ଦେଲେ ଭଲ ମଜା ହବ। ହେଲେ ମୁଁ ଠିକ ତାକୁ ଫେରେଇବାକୁ ଯାଉଥିବା ବେଳେ ସେ କହିଲା ଯେ କେହି ଜଣେ ତାକୁ ଚୋରି କରି ନେଇଛି, ତ ମୁଁ ଡରିଗଲି। ଆଉ ତୁ ଚୁପ୍ ରହିଲୁ ଯେବେ ସେମାନେ ମତେ କହିଲେ ଯେ ମୁଁ ଚୋରି କରିଛି ବୋଲି? ମୁଁ ଅତି ଦୁଃଖିତା ଗ୍ଲୋରିଆ, ମୁଁ ଅତି ଦୁଃଖିତା। ତୁ ତ ବ୍ୟାଗ୍ ଦେଖେଇଦେଲୁ ଆଉ ସମସ୍ତେ ତତେ ବିଶ୍ୱାସ କଲେ। ହେଲେ ମୁଁ ଡରିଗଲି, ଯଦି କେହି ମୋ ବ୍ୟାଗ୍ ଦେଖିଥାନ୍ତା ତାହେଲେ ମତେ କଣ୍ଢେଇ ପେନସିଲ ଚୋର ବୋଲି କହିଥାନ୍ତା। ତେବେ ମୁଁ ସତରେ ବହୁତ ଦୁଃଖିତା ଗ୍ଲୋରିଆ। ଜେନି, ମୁଁ ଆଉ କେବେ ତୋ ସାଙ୍ଗରେ କଥାବାର୍ତ୍ତା କରିବି ନାହିଁ। ଜେନି ଗୋଟାଏ ଚୋରଣୀ। ଯଥେଷ୍ଟ, ସମସ୍ତେ ଚୁପ୍ ରୁହ। ତମେ କେହି କଣ ବୁଝୁନ ଯେ ଜେନି ନ ଫେରେଇ ଚୁପ୍ ରହିପାରିଥାନ୍ତା? ହେଲେ ତଥାପି ବି ସେ କଲା। ସେ ମିଛ କହିପାରିଥାନ୍ତା ଯେ ସେ ପେନସିଲକୁ ଅମୁକ ଜାଗାରେ ପଡ଼ିଥିବାର ପାଇଲା, ଠିକ୍? ଅନ୍ୟମାନଙ୍କ ଭୁଲ ବାହାର କରିବା ଅତି ସହଜ, ହେଲେ ନିଜ ଭୁଲ ମାନିବାକୁ ଥିଲେ ପ୍ରକୃତ ସାହସ ଦରକାର ହୁଏ। ଆଉ ଜେନି ଠିକ୍ ସେଇଆ କରିଛି। ଆମେ ତା ପାଇଁ ଗର୍ବ କରିବା କଥା। ଆଉ ତୁମେମାନେ ମତେ କୁହ, ଜେନି ଏକ ଭଲ ଝିଅ ଆଉ ତୁମମାନଙ୍କର ମିତ୍ର ନୁହେଁ କି? ସେ ସର୍ବଦା ଜଣେ କଠିନ ପରିଶ୍ରମୀ ଛାତ୍ରୀ ରହିନାହିଁ କି? ଆଉ ତୁମ ସମସ୍ତଙ୍କ ପାଇଁ ଜଣେ ଦୟାଳୁ ସହାୟକ ସହପାଠୀ ହୋଇନାହିଁ କି? ହଁ ମ୍ୟାଡାମ, ଜେନି ସର୍ବଦା ସମସ୍ତଙ୍କ ପାଇଁ ଭଲ ରହିଛି। ସେ ଦୟାଳୁ, ମିତ୍ରତା ପରାୟଣା ଏବଂ କଠିନ ପରିଶ୍ରମୀ।
ହଁ ମ୍ୟାଡାମ, ଜେନି ସର୍ବଦା ସମସ୍ତଙ୍କ ପାଇଁ ଭଲ ରହିଛି। ସେ ଦୟାଳୁ, ମିତ୍ରପରାୟଣ ଓ କଠିନ ପରିଶ୍ରମୀ।
ଆଉ ମୋନିକା, ତୁମେ ତୁମ ପେନସିଲକୁ ଭଲ ପାଅ, ହେଲେ ତାର ମାନେ ନୁହଁ ଯେ ସେଇଟା ହଜିଗଲେ ତୁମେ ଆତଙ୍କିତ ହୋଇଯିବ। ତୁମେ କେମିତି ଭାବିପାରିଲ ଯେ ତୁମ ଶ୍ରେଣୀରେ କେହି ଜଣେ ତାକୁ ଚୋରେଇଥିବ ବୋଲି? ମୁଁ ଅତି ଦୁଃଖିତ ମ୍ୟାଡାମ। କେବଳ ମୋ ଭୁଲ ପାଇଁ ଜେନି ଡରିଗଲା। କେହି ବି ଡରି ଯାଇଥାନ୍ତେ ଯଦି ସେ ଭାବିଥାନ୍ତେ ଯେ ଏକ ମଜା କରିବା ହେତୁ ତାଙ୍କୁ ଚୋର କୁହାଯିବ। ମୁଁ ବି ଦୁଃଖିତ ଜେନି। ଆମେ ସମସ୍ତେ ଦୁଃଖିତ। ଆମେ ସମସ୍ତେ ଦୁଃଖିତ ଜେନି।
ତୁମେ ସତରେ ସାହସୀ।
ଦୁଃଖିତ ଜେନି।
କେବଳ ସାହସୀ ଲୋକମାନେ ତାଙ୍କ ଭୁଲ ସ୍ୱୀକାର କରିବାକୁ ଓ ସତ କହିବାକୁ ସାହସ କରନ୍ତି। ମନେ ରଖ ପିଲେ, ସାଧୁତା ସର୍ବଦା ଠିକ୍ ଚୟନ।